ଏବେ ଆସିଲା ବହୁତ ବଡ଼ ସୂଚନା, ସ୍କୁଲ ସମୟରେ ବହୁତ ବଡ଼ ପରିବର୍ତ୍ତନ। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗରମରୁ ସାମାନ୍ୟ ମୁକ୍ତି ମିଳିବା ପରେ ଦେଶର ଅନେକ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲାଯାଉଛି। ଗ୍ରୀଷ୍ମ ଛୁଟି ଶେଷ ହୋଇଯାଇଛି। ଏଭଳି ପରିସ୍ଥିତିରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ଜାରି କରାଯାଇଛି। ଜୁଲାଇ 1ରୁ ବିଦ୍ୟାଳୟଗୁଡ଼ିକ ନୂଆ ସମୟ ଉପରେ କାର୍ଯ୍ୟ କରିବେ। ବିହାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନୂଆ ସମୟ ଅନୁଯାୟୀ ସବୁ ବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ଜୁଲାଇ 1ରୁ ନୂଆ ସମୟ ସାରଣୀ ସ୍ଥିର ହୋଇଛି। ବାସ୍ତବରେ ଶିକ୍ଷା ବିଭାଗ ଜୁଲାଇ 1ରୁ ସଂସ୍କୃତ ବିଦ୍ୟାଳୟ ଏବଂ ମାଦ୍ରାସା ସମେତ ଘରୋଇ ବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ସ୍ଥିର କରିଛି, ଯେଉଁଥିରେ ବିଦ୍ୟାଳୟ ସକାଳ 9ଟାରୁ ଦିନ 3ଟା 15 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଶିକ୍ଷକମାନଙ୍କ ଛୁଟି ଅପରାହ୍ନ 4ଟାରେ ହେବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଗୁଡ଼ିକ ପ୍ରଯୁକ୍ତ ହେବ। ଶିକ୍ଷକମାନଙ୍କ ପାଇଁ ସପ୍ତାହରେ 45 ଶିକ୍ଷକ ଘଣ୍ଟା ସ୍ଥିର କରାଯାଇଛି। ଏହା ବ୍ୟତୀତ ଶିକ୍ଷକମାନଙ୍କୁ ସୋମବାର ଠାରୁ ଶନିବାର ଦିନ 7ଟା 30 ଘଣ୍ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ପଡ଼ିବ। ଆଦେଶ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀ 10ଟା 10 ମିନିଟ ପୂର୍ବରୁ ଆସିବେ। ପ୍ରଥମ ଘଣ୍ଟି 9ଟା 15ରୁ 9ଟା 55 ମଧ୍ୟରେ ବାଜିବ ଏବଂ ଦ୍ୱିତୀୟ ଘଣ୍ଟି 9ଟା 55ରୁ 10ଟା 35 ପର୍ଯ୍ୟନ୍ତ ଚାଲିବ। ତୃତୀୟ ଘଣ୍ଟି 10ଟା 35ରୁ 11ଟା 15 ଏବଂ ଚତୁର୍ଥ ଶ୍ରେଣୀ 11ଟା 15ରୁ 11ଟା 55 ମଧ୍ୟରେ ଅନୁଷ୍ଠିତ ହେବ। ପଞ୍ଚମ ଘଣ୍ଟି 11ଟା 55ରୁ 12ଟା 35 ପର୍ଯ୍ୟନ୍ତ ରହିବ। ଏହାପରେ ପିଲାମାନଙ୍କ ପାଇଁ ଲଞ୍ଚ ଟାଇମ ଘଣ୍ଟି ବାଜିବ। ଏହାପରେ ପଞ୍ଚମ ଘଣ୍ଟି 12ଟା 35ରୁ ଘଣ୍ଟେ 15, ଷଷ୍ଠ ଘଣ୍ଟି 1 ଘଣ୍ଟା 15ରୁ 1 ଘଣ୍ଟା 55 ଏବଂ ସପ୍ତମ ଘଣ୍ଟି 1 ଘଣ୍ଟା 55ରୁ 2 ଘଣ୍ଟା 35 ଏବଂ ଅଷ୍ଟମ ଘଣ୍ଟି 2ଟା 35ରୁ 3ଟା 15 ପର୍ଯ୍ୟନ୍ତ। ଶିକ୍ଷା ବିଭାଗ ପାଟନା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟରେ ରହିବେ ଏବଂ ଅପରାହ୍ନ 4ଟା ପରେ ଶିକ୍ଷକମାନେ ଘରକୁ ଫେରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।